Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ମୋ ଝିଅ ବି ଭଲରେ ଅଛି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏହି ନୂଆ ବ୍ଲଗ୍ଟି।
Hi friends, and my name is Sitika Priyadarshini, and then it is my mother Rashmi Rekha Basantrai, and now we are going to market to buy some things. Let's go to market.
Okay. ଝିଅ ଯେମିତି କହିଲା, ଆମେ ବର୍ତ୍ତମାନ ଟିକେ ମାର୍କେଟ ଯିବୁ। ମାର୍କେଟ ମାନେ ପାଖାପାଖି ଗୋଟେ ଦୋକାନ ଅଛି, ସେଇଠିକୁ ଯିବୁ। ମା ଝିଅ ରେଡ଼ି ହେଇକି ରହିଛୁ। ମୁଁ ଖାଲି ଡ୍ରେସଟା ଚେଞ୍ଜ କରିବି ଆଉ କିଛି ଜିନିଷ କିଣିବାର ଅଛି। ମୋ ଜିନିଷ ସବୁ ମୁଁ ସ୍ମାର୍ଟ ବଜାରରୁ କିଣିକି ଆଣେ। ଆଉ ଏ ମାସ ସ୍ମାର୍ଟ ବଜାର ଯିବା ହେଇନି, ଆଉ ସେଥିପାଇଁ କିଛି କିଛି ଜିନିଷ ଦୋକାନରୁ କିଣି ଆଣେ। ତାହେଲେ ଆମେ ଯାଉଛୁ ମାର୍କେଟକୁ, କିଛି ଜିନିଷ କିଣିକି ଆଣିବୁ। ରୋଷେଇ ବି ହେଇନି। ସକାଳେ କିଛି ରୋଷେଇ କରିଦେଇଥିଲି, ଭାତ ଫାତ, ଉଷୁନା ଭାତ। ଆଜି ଗୁରୁବାର, ଆଉ ମୋର ଅରୁଆ ଭାତ ରୋଷେଇ ହେବ ଆଉ ତରକାରୀଟେ ହେବ। ଆଉ ତାହେଲେ ଯାଉଛୁ ମାର୍କେଟରୁ ମାର୍କେଟିଂ ଟିକେ କରି ଆଣିକି ତାପରେ ରୋଷେଇ ଷ୍ଟାର୍ଟ କରିବୁ। Let's go to market. ଦେଖାଉନି। ବଜାର କରିକି ମା ଝିଅ ଫେରିଲୁ। ଆମେ ସବୁ କ'ଣ କ'ଣ ଆଣିଛୁ। ମୁଢ଼ି, ଲୁଣ, ବହୁତ ବହୁତ ଜିନିଷ ସବୁ ମାର୍କେଟିଂ କରିକି ନେଇ ଆସିଛୁ।
ଏଇଟା ଓଦା କ'ଣ?
କ୍ଷୀର ଥିଲା ତ, କଫି, ମଇଦା, ଇଏ କ'ଣ?
ଏଇ।
ହଳଦୀ ପାଉଡ଼ର। ବହୁତ ବହୁତ ଜିନିଷ ମାର୍କେଟିଂ କରିକି ନେଇକି ଆସିଛି। ସେ ଆରମ୍ଭ କରିଦେଇ ସାରିଲାଣି କେକ୍। ତାର ଆଗର କେକ୍ ଦରକାର। ଟାଇମ୍ ହେଇଗଲାଣି, ଯାଉଛି ଏବେ ମୁଁ ରୋଷେଇ କରିବି। ଆଜି ଅରୁଆ ଭାତଟେ ରାନ୍ଧିବା, ନଡ଼ିଆ ବରା ତରକାରୀ କରିବା। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ନଡ଼ିଆ ବରା ତରକାରୀ କରୁଛି ବିନା ପିଆଜ ରସୁଣରେ। ନଡ଼ିଆ ବରା ତରକାରୀ ପାଇଁ ନଡ଼ିଆ କରିକି ରଖିଦେଇଛି। ଏଠି ଅରୁଆ ଚାଉଳକୁ ଭିଜେଇକି ରଖିଦେଇଥିଲି, ବର୍ତ୍ତମାନ ଧୋଇ ଧୁଆଇକି ପରିଷ୍କାର କରିଦେଇଛି। ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ବର୍ତ୍ତମାନ ଅରୁଆ ଚାଉଳ ଆଉ ନଡ଼ିଆକୁ ଗୋଳେଇ ଦେଇଛି। ଏଥିରେ ଲୁଣ ହଳଦୀ ଟିକେ ପକାଇଦେବା। ବର୍ତ୍ତମାନ ମୁଁ ବରା ଗୁଡ଼ିକ ଛାଣିବି। ତେଲ ଦେଇଦେଲି, ଏଠି ଲୁଣ ହଳଦୀ ପକାଇ ଦେଇଛି, ଟିକେ ଗୋଳେଇ ନେବା। ଆପଣ ଚାହିଁଲେ କଞ୍ଚା ଲଙ୍କା କାଟିକି ଏଥିରେ ପକାଇ ପାରିବେ। ଝିଅ ଖାଇବନି କଞ୍ଚା ଲଙ୍କା, ରାଗ ହେଇଯିବ, ସେଥିପାଇଁ ମୁଁ ପକାଇନି। ତେଲ ଏବେ ଗରମ ହେଇଗଲା, ବରା ଗୁଡ଼ିକ ଛାଣି ନେବା।
ହେଲା। ପାଠପଢ଼ା ଛାଡ଼ିକି ଟିଭି ଦେଖିତେ ବସିଗଲା। ପାଠ ପଢ଼ିକି ଥକି ପଡ଼ିଲା ତ ଟିଭି ଦେଖିତେ ବସିଗଲା। ହୋଇ, ଟିଭି ଦେଖା ଆରମ୍ଭ ହେଇଗଲା ତାର 12:30ରୁ। ନେ, କଥା କହିଲେ ବି ସେ ଶୁଣୁନି। ତା ଇଚ୍ଛା ଯାହା ହେଉଛି ସେୟା କରୁଛି। ବର୍ତ୍ତମାନ ପାଇଁ ସ୍କୁଲ ଛୁଟି, ବାସ୍ ତା ମନ ହିସାବରେ ସେ କାମ କରିଚାଲିଛି। ଖାଲି ମାଡ଼ ଦରକାର। ମାଡ଼ଟା ବହୁତ ଦିନ ହେଲା ହେଇନି ତ, ସେଥିପାଇଁ ସେ କାହା କଥା ଶୁଣୁନି। ମୋର ବରା ଗୁଡ଼ିକ ହେଇଗଲା, ଏବେ କାଢ଼ିଦେବା। ଆଉ ଯେତିକି ରହିଛି ତାକୁ ଏରକମ ଛାଣିଦେବା। ଆଳୁ ସିଝେଇକି ରଖିଦେଇଛି, ଖାଲି ମସଲା ହେବ। ପିଆଜ ରସୁଣ କିଛି ପଡ଼ିବନି। ଏଠି ମୋର ଭାତ ପାଇଁ ପାଣି ବସାଇ ଦେଇଛି, ଅରୁଆ ଭାତ ରୋଷେଇ ହେବ। ବରାଟା କେମିତି ହେଇଛି ଟିକେ ଟେଷ୍ଟ କରିବା। ମା ଝିଅ ବରା ଖାଉଛୁ।
चलो तैयार हो जाओ, तुम्हारी खुशी में हमारी खुशी है।
ବଢ଼ିଆ ଲାଗୁଛି।
लेकिन सारे दिलों को नो सफाई।
ଟିଭିରୁ ତାର ଆଖି ଜମା ହଟୁନି। ଗୋଟେ ବଡ଼ ଟିଭି ପ୍ରେମୀ,
ମୋବାଇଲ ପ୍ରେମୀ।
ଆପଣମାନେ ନିଶ୍ଚୟ କରି ଖାଇବେ, ବଢ଼ିଆ ଲାଗୁଛି।
ବର୍ତ୍ତମାନ ତରକାରୀ ପାଇଁ ମୋର ମସଲା ରେଡ଼ି ହେଇଗଲା। ଏଠି ଲବଙ୍ଗ, ଡାଲଚିନି ଆଉ ଗୋଟେ ଅଳେଇଚ, ଏଠି 2ଟା ତେଜପତ୍ର ରଖିଛି। ଏଠି ଟମାଟୋ, ଅଦା, ଜିରା, କଞ୍ଚା ଲଙ୍କା ଏକୁ ପେଷ୍ଟ କରିଦେବା। ତାପରେ ଶୁଖିଲା ମସଲା ଯେଉଁଗୁଡ଼ା ସବୁ ରଖିଥିଲି ତାକୁ ଦେଇଦେଲି। ତେଜପତ୍ର, ତାପରେ ମସଲା ଦେଇଦେଲି। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଟିକେ ପକେଇକି ଟିକେ ଭଲକି କଷିଦେବା। ତାପରେ ମସଲାରେ ଆଳୁ ପକେଇଦେଲି, ସିଝା ଆଳୁ ପକେଇ ଟିକେ ଭଲକି କଷିଦେବା। ହେଇଗଲା। ୟା ପରେ ପାଣି ଦେଇଦେଲେ। ପାଣି ଦେଇଦେଲେ, ତାପରେ ଫୁଟିଲା ପରେ ତା ଦେହରେ ବରା ଗୁଡ଼ିକ ପକେଇଦେବା। ତରକାରୀ ଫୁଟିଗଲାଣି। ୟା ପରେ ବରା ଗୁଡ଼ିକ ତାପରେ ଘୋଡ଼େଇ ଦେବା, ସେ ଟିକେ ଆଉ ଟିକେ ଭଲକି ଫୁଟିବ। ତରକାରୀ ହେଇଗଲା। ଏବେ ୟା ପରେ ଟିକେ ଧନିଆ ପତ୍ର ପକେଇଦେବା। ବାସ୍, ଆମର ନଡ଼ିଆ ବରା ତରକାରୀ ରେଡ଼ି। ଝିଅ ବର୍ତ୍ତମାନ ଖାଉଛି। ଗରମ ହେଇଛି, ପୁରା ଗରମ ହେଇଛି, ଦେଖି ଖା। ତାର ଉଷୁନା ଭାତ ସେ ଖାଉଛି, ଆଉ ମୋର କରିଛି ମୋର ଅରୁଆ ଭାତ, ମୁଁ ଖାଇବି ବର୍ତ୍ତମାନ। ଟିକେ ଥଣ୍ଡା ହଉ, ଥଣ୍ଡା ହଉ। ତାହେଲେ ଯାଉଛି ପେଟକୁ ପେଟେ ଖାଇଦିଏ।